ମାଗଣା ଚକ୍ଷୁ ଚିକିତ୍ସା ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାଘବୁଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ମାଗଣା ମୋତିଆବିନ୍ଦୁ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। କଟକସ୍ଥିତ ବିଡ଼ାନାସୀରେ ଥିବା ରୋଟାରୀ ଚକ୍ଷୁ ହସ୍ପିଟାଲ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଏହି ଚକ୍ଷୁ ଶିବିର ଆୟୋଜନ କରାଯାଇଥିଲା। ପଞ୍ଚାୟତ ତଥା ନିକଟସ୍ଥ ପଞ୍ଚାୟତର ପ୍ରାୟ 30 ଜଣରୁ ଉର୍ଦ୍ଧ୍ୱ ମୋତିଆବିନ୍ଦୁ ରୋଗୀ ସେମାନଙ୍କର ଚକ୍ଷୁ ପରୀକ୍ଷା କରାଇଥିଲେ। ଏହି ରୋଗୀମାନଙ୍କୁ ମାଗଣାରେ ଚଷମା ଯୋଗାଇ ଦିଆଯିବ ବୋଲି ଆୟୋଜକ ସମାଜସେବୀ ଶ୍ରୀ ବିଜୟ ବେହେରା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବାଘବୁଦା ପଞ୍ଚାୟତର ସ୍ୱେଚ୍ଛାସେବୀ ଯୁବବନ୍ଧୁମାନେ ସହଯୋଗ କରିଥିଲେ।
ମୋ ନାମ ବିଜୟ କୁମାର ବେହୁରା। ମୁଁ BPS school କଣ୍ଡିହାଟରେ ଟିଚର୍ ଥିଲି। ରିଟାୟାରମେଣ୍ଟ ପରେ ଏଇ ଗରିବ ଜନସାଧାରଣଙ୍କର ଟିକେ ସେବା କରିବା ପାଇଁ ଇଚ୍ଛା ହେଲା। ତେଣୁ ଏଇ ମୋତିଆବିନ୍ଦୁ ମାଧ୍ୟମରେ ମୁଁ ଟିକେ ଜନସାଧାରଣଙ୍କର ଟିକେ ସେବା କରୁଛି। ଆଉ ଆଜିର ଯେଉଁ ଫଲୋଅପ୍ କ୍ୟାମ୍ପ ଅଛି, ଏଇ 30 ଜଣ ଭାଇମାନେ, ଭାଇ ଭଉଣୀମାନେ ଅପରେସନ୍ ହେଇଥିଲେ। ସେମାନେ କଟକ ଯାଇକି ଅଯଥା ଖର୍ଚ୍ଚାନ୍ତରୁ ରକ୍ଷା କରିବା ପାଇଁ ମୁଁ ଏଇଠି ସେ ପୁନର୍ବାର ଗୋଟେ କ୍ୟାମ୍ପ କରିଦେଲି। ସେ ଭାଇ ଭଉଣୀମାନେ ଏଠିକି ଚାଲି ଆସିଛନ୍ତି। ଏଠି ପରୀକ୍ଷା କରିବେ, ତାଙ୍କର ଚଷମା ପରୀକ୍ଷା ହେବ। ତାପରେ ପରବର୍ତ୍ତୀ ସମୟରେ ତାଙ୍କୁ ପାୱାର ଗ୍ଲାସ୍ ସବୁ ଦିଆଯିବ। ଇଏ ହେଉଛି ଇଏ ଆମର ଏ ଯେଉଁ ଡକ୍ଟର ଆସୁଛନ୍ତି, ଇଏ ଆସୁଛନ୍ତି ରୋଟାରୀରୁ, JPM Rotary Bidanasi, କଟକରୁ। ଇଏ କାର୍ଯ୍ୟଟା ମଧ୍ୟ ମୋର ଆଜକୁ 12-14 ବର୍ଷ ହେଲା ଚାଲିଛି। ଗତ ବର୍ଷ 453 ଜଣ ରାଜକନିକା ବ୍ଲକର ଅପରେସନ୍ ହେଇଥିଲେ। ଆଉ ଏ ବର୍ଷ 340-42 ଭିତରେ ଅପରେସନ୍ ହେଇଛନ୍ତି, କାରଣ ବିଭିନ୍ନ ଅନୁଷ୍ଠାନ ମାନେ ମଧ୍ୟ ଆସିକି କ୍ୟାମ୍ପ କରୁଛନ୍ତି। ତେବେ ରୋଟାରୀର ଗୋଟେ କଥା ହେଉଛି, ରୋଟାରୀ କେବଳ ଆଧାରରେ ଅପରେସନ୍ କରିପାରିବ। ଅନ୍ୟମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଉଛନ୍ତି, ରେସନ କାର୍ଡ଼ ନେଉଛନ୍ତି, କିନ୍ତୁ ସେମାନେ ଆଧାରରେ, କେବଳ ଆଧାରରେ ସେମାନେ ଅପରେସନ୍ କରିପାରିବେ ନାହିଁ। ରୋଟାରୀ ଗୋଟେ ଫେଥଫୁଲ୍, କାରଣ ମୁଁ 10 ମାନେ 12-14 ବର୍ଷ ହେଲାଣି କ୍ୟାମ୍ପଟା ଯେହେତୁ ଲୋକମାନଙ୍କ ସେବାରେ ଅଛି, ମୁଁ ଦେଖୁଛି ରୋଟାରୀ ଫେଥଫୁଲ୍।
ରାଜକନିକାରୁ ଆଶିଷ ନାୟକଙ୍କ ରିପୋର୍ଟ, ବାସ୍ତବ ଟିଭି।
ଆଜ୍ଞା।